ବାପରେ ବିହାଘର। ଆଏ।
और इस सब में बस 1200 करोड़ लगा दिए।
କେତେ, କେତେ, କେତେ?
1200 करोड़।
ମୁକେଶ କାକା, ମତେ ଯଦି ବିହାଘର ଥି ନି ଡାକବ ନା ତ।
On today's ଗବେଷଣାତ୍ମକ ଭିଡିଓ ଆରମ୍ଭಂ କୃତ୍ୱା। ଆଜ୍ଞା ନମସ୍କାର ଆଜ୍ଞା। ଆଉ କେନ୍ତା ଭଲ ଅଛନ୍? ବିହାଘର, ବାପରେ ବିହାଘର, ଏନ୍ତା ବିହାଘର ଦେଖିକରି ମୋର ବ୍ୟାକ୍ ସାଇଡ୍ ଇ ଚିରି ଯାଇ, ମାନେ ପୁରା ଚିରି ଯାଇଛେ ବିହାଘର ଦେଖିକିରି। ବାପରେ ବାପରେ ବାପ! ଦେଖୁନ୍ ଆଜ୍ଞା, ମୁଇଁ ଏଟାକେ ବିହାଘର ବିହାଘର କହୁଛେଁ, ଲେକିନ୍ ଆକ୍ଚୁଆଲି ଥି ଦେଖିବେ ଯଦି ଇଟା ବିହାଘର ନୁହେଁ, ଇଟା ଏ ପ୍ରି ୱେଡିଂ ସେରେମନି। ମାନେ ବିହାଘର ଆଗଲନୁ ଯେନ୍ ଗୁଟେ ବିହାଘର ହେସି, ମାନେ ବିହାଘରର ମିନିମମ୍ ଏ କାଁ କହୁଛେଁ, ମାନେ ବିହାଘର ଆଗଲନୁ ଯେନ୍ ପ୍ରି ୱେଡିଂ ସେରେମନି ହେସି କି ନି, ଇଟା ହେଟା ପ୍ରି ୱେଡିଂ ସେରେମନି ପରେ। ହଁ, ଆପଣ ଠିକ୍ ଜାନି ସାରିଥିବେ ନା ମୁଇଁ କାହାର ବିଷୟ କଥା ହଉଛେ। ନ୍ୟୁଜ୍ ଖୋଲିଦେଲେ ତ ହେ ଖବର, ଆଉ ଆପଣମାନେ କେନ୍ତା ନି ଜାନବେ? ଅମ୍ବାନୀ ଖାନଦାନ ବୁଆଗୋ, ଇମାନଙ୍କର ପ୍ରି ୱେଡିଂ ସେରେମନି ଥି ବିଲ୍ ଗେଟ୍ସ ଆଇଥିଲା, ମାର୍କ ଜକରବର୍ଗ ଆଇଥିଲା, ରିହାନା ଆଇଥିଲା, ଆଉ କିଏ କିଏ ଆଇଥିଲେ, ଆଇକନ୍ ଆଇଥିଲା। ଇଏ ବା ସବୁକୁ ମାନେ ଇଣ୍ଟରନ୍ୟାସନାଲ ଲେଭେଲର ସେଲିବ୍ରିଟି, ନ୍ୟାସନାଲ ଲେଭେଲର ସେଲିବ୍ରିଟି, କ୍ରିକେଟର ମାନଙ୍କୁ ଡାକି ପକେଇଥିଲେ, ବଲିଉଡ ତାରକା ସବୁକୁ ଡାକି ପକେଇଥିଲେ। ଡାକି ନି ପକେଇ ଆଜ୍ଞା, ଘିନି ପକେଇଥିଲେ, ଘିନି ପକେଇଥିଲେ, ବୁଝିଲେ? ଏନ୍ତା କରି ଘିନାଟେ ଘିନି ପକେଇଥିଲେ ଯେ ସେ ମାନେ ପ୍ରି ୱେଡିଂ ସେରେମନିର ଭିଡିଓ ଦେଖିଲେ କେନ୍ତା ଲାଗୁଛେ କହୁନ୍ ତ? ମାନେ ବଲିଉଡର ଆନୁଆଲ ଫଙ୍କସନ୍ ହଉଛେ ଆଉ ଆନୁଆଲ ଫଙ୍କସନ୍ ଥି ସଭେ ନାଚୁଛନ୍। ଆଁ କମ୍ କଥା ଏ କେଁ? ଟାଇଗର ଟାଇଗର ଶେର ଭାଇଜାନ ସଲମାନ ଖାନ ବି ଆସିକିରି ଆଜ୍ଞା ହେନା ନାଚଲା ପରେ ସଲା ଲାଜ ସରମ ନି, ପଇସାର ଲୁଭେ ଆସିକିରି ହେନା ନାଚଲା। ଇନୁ ପ୍ରମାଣ ହେଲା ଯେ ପଇସା ଥିଲେ ବାଘ ବି ନିଜର ଗିଜ୍ ଦେଖାସି। ଖାଲି ଆଜ୍ଞା କା ବଲିଉଡ ସେଲିବ୍ରିଟି, ଇମାନେ କ୍ରିକେଟର ମାନଙ୍କୁ ବି ନି ଛାଡ଼ି ପରେ ଆଜ୍ଞା। ହେଁ ଦେଖୁନ୍, ହେ ହାର୍ଦ୍ଦିକ ପାଣ୍ଡ୍ୟା ଛପରି, ତାର ଭାଇ କୃଣାଲ ପାଣ୍ଡ୍ୟା, ବ୍ରେଟଲି, ରାଶିଦ ଖାନ ଆଉ ଆମର ଧୋନି ବାବା ବି ଯାଇକରି ହେନକେ ପହଞ୍ଚି ଯାଇଥିଲେ। ହେଟା ତ ଛାଡ଼ୁ, ସବୁଥିରୁ ମଜା କଥା ଜାଣିଛନ୍ କି ନି? PSL, Pakistan super league, ଗୋଟେ IPL ବାଗିର PSL କରୁଛନ୍ ପାକିସ୍ତାନ ଥି, ଯେ ଅମ୍ବାନୀର ବିହାଘର ଥି ଏତ୍କି ପଇସା ଦେଇଦେଲେ ଯେ ବେଟେ ପାକିସ୍ତାନରୁ ଲିଗ୍ ଛାଡ଼ିକିରି ପୋଲାଡ଼ ପଲେଇ ଆଇଲା ପରେ ବାପରେ, ଇତାର ଲାଜ ସରମ କଥା କାଣା ଭାଇ? ଇ ସବୁଥି ମାତ୍ର 1260 କୋଟି ଟଙ୍କା ଖର୍ଚ୍ଚ ହେଇଛେ। କେତେ? କେତେ? 1260 କରୋଡ଼। ଇଏ ବା, ଇଏ ମା, ଇଏ ବା, ଇଏ ବା, 1260 କରୋଡ଼ ଟଙ୍କା କେ ବା? 1, 2, 3, 4, 5, ବଗୋ, ମୋର ମୁଡ ଫ୍ୟୁଜ ହେଇଗଲା ନା। ଇଏ ବା, ଏଇଟା ଫେର ବିହାଘର ନୁହେଁ, ପ୍ରି ୱେଡିଂ ସେରେମନି ଥି 1260 କରୋଡ଼ ଟଙ୍କା ଯଦି ସାରିଦେଲେ, ଏ ବୁଆ, ବିହାଘର ଥି ତ ପୁରା ଭାରତ କେ ଘିନି ପକାବରେ ସଲେ। ଇଏ ବୁଆ, ଆଜ୍ଞା ବିଶ୍ୱାସ କରୁନ୍, ଆମେ ଆମର ବିହାଘର ଆଇଲେ ଆମେ ରାତି ଜୁଗିଥିସୁଁ, ଏ ସଲେ କେତେବେଲେ ବରାତି ଆଇବେ ଜୁଗିଥିବ ରେ, ଶିକାର ହେମାନଙ୍କୁ ଭଲ ଭଲ ଶିକାର ରଖିଥିବ, ବରାତି ବାଲେ ଆଇବେ, ବୁଝଲ? ଆଉ ମଟନ କିଲୋ 800 ଟଙ୍କା ହେଲାନ, ବରାତି ମାନଙ୍କର ଲାଗି ଶିକାର ରଖବ, ହେମାନେ ନି ଖାଇଲେ ନି ଖାଉନ୍ ପଛେ। ଆଜ୍ଞା ଆମର ଘର ଲୋକ ଯଦି ବେଶୀ ପଇସା ଖର୍ଚ୍ଚା କରିଦେବ କି ନି ବୋଲେ ଘରର ପଛାଡୁ ମା କିର୍ଲାସି, ଏ ସାଲା ତୋର ବୁଆ ଅମ୍ବାନୀ ଆଏ କେଁ? ଲେକିନ ଯାହାର ବୁଆ ସଥେ ଅମ୍ବାନୀ ହେ, ତାକେ 1260 କୋଟି କାଣା ଲାଗୁଛି? ପ୍ରି ୱେଡିଂ ସେରେମନି ଥି ଯେନ୍ ଗେଷ୍ଟ ମାନେ ଆଇବାର ଲାଗି ଡିସାଇଡ୍ ହେଇଥିଲା, ହେ ଗେଷ୍ଟ ମାନଙ୍କୁ ପିକଅପ୍ କରବାର ଲାଗି ମୁଇଁ ସପନ ଥି ଯେନ୍ ଗାଡ଼ି ମାନେ ଦେଖସି କି ନି, ଲ୍ୟାମ୍ବରଗିନି, ରେଞ୍ଜ ରୋଭର, ପର୍ସ, ଇ ଗାଡ଼ି ମାନେ ବେଟେ ମାନେ ଟ୍ୟାକ୍ସି ବନେଇ ଦେଇଥିଲେ। ଦେଖ ତ, ଏତ୍କି ଅମିରି ବୁଆଗୋ, ସଲା ଇନସଲ୍ଟ କରୁଛ। କାଁଥିର ଘମଣ୍ଡ ରେ ଏତ୍କି, କାଁଥିର ଘମଣ୍ଡ? ନାଇଁ ନାଇଁ ଅମ୍ବାନୀ କାକା, ତୁମକୁ କାଁଥିର ଘମଣ୍ଡ ହେତ୍କି? ପଇସାର ଘମଣ୍ଡ? ଯଦି ହେତ୍କି ପଇସାର ଘମଣ୍ଡ ତମେ ଦେଖଉଛ କି ନି ଅମ୍ବାନୀ କାକା, ବୋଲେ ମାର ମୋର ମୁହଁକେ 1.5 ଲାଖ ଟଙ୍କା ମାର, 1.5 ଲାଖ ଟଙ୍କା ମାର, ଲେକିନ ପଇସା କିଛି ଦେଇଦିଅ। ଗେଷ୍ଟ ମାନେ ଖାଇବେ ବୋଲି ଆଜ୍ଞା ପ୍ରି ୱେଡିଂ ସେରିମନି ଥି ଦୁନିଆ ଭରର ପୁରା ଡିସ୍ ତିଆରି ହେଇଥିଲା। କେନ୍ସି ଡିସ୍ ରିପିଟ୍ ନି হয়। ଇବା ରିପିଟ୍ ନି হয় ବୋଲେ ଭାତ ଆଉ ଦାଲ ସେକେଣ୍ଡ ଟାଇମ୍ ମାଗି ନି ପାରୁ କେ? ଇବା ଭୋକ ଲାଗଲେ କେନ୍ତା କରମୁ ତାନେ? ଲଞ୍ଚ ଥି ପ୍ରିପେୟାର ହେଇଥିଲା 225ଟା ଡିସ୍ ଆଉ ଡିନର ଥି ପ୍ରିପେୟାର ହେଇଥିଲା 275ଟା ଡିସ୍। ବୁଆଗୋ, ଡିସ୍ କି ଥାଲି ଏ ସାଲା? 225ଟା ଡିସ୍ ବୋଲେ ପନିର ଥି ଏକଲା 20ଟା ଡିସ୍ ହେଇଥିବା ଆଜ୍ଞା। ପନିର ଲୁସ୍କୁ ଲୁସା, ପନିର ଲୁତକୁ ଲୁତା, ପନିର ହାଇଦ୍ରାବାଦୀ, ପନିର ଔରଙ୍ଗଜେବୀ। ଦେଖୁଛ ଭୁଲ ଭାଲ କହୁଛେ, ତିନି ଚାରିଟା ନାଁ ବି ଧରି ନି ପାରବାର୍। 275ଟା ନାଁ ଧରଲେ ତ ମୋର୍ ଜିଭ୍ ଆଜ୍ଞା ଥେଥଲେଇ ଯିବା। ଇ ପ୍ରି ୱେଡିଂ ସେରେମନି ଥି ଆଜ୍ଞା 1500ଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଗେଷ୍ଟ ସାମିଲ ହେଇଥିଲେ।
କେହି କେହି ତ କହେସନ୍ ହେ ମାର୍କ ଜୁକରବର୍ଗ ଯେନ୍ ନି ପଲେଇ ଆଲା କାହିଁକି ଇମାନଙ୍କର ବିହାଘର ଥି ଜାମନଗର, ହେଥିର୍ ଲାଗି ପରେ ଆଜ୍ଞା ହେ ମଝିତି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଡାଉନ୍ ହେଇଯାଇଥିଲା। ବେଟା ମାଲ ପିକିରି ଶୋଇଥିବା କେନା ନି ହେବା ଜାମ୍। କିନ୍ତୁ ଆଜ୍ଞା ଗୁଟେ କଥା ମାନି ଲାଗ୍ବା, ଇଣ୍ଡିଆ ଏଖେନ୍ କାହାରିନୁ କମ୍ ନୁହେଁ ଆଜ୍ଞା। ଯେତ୍କି ପଇସା ଅମ୍ବାନୀ କାକା ଫିକି ଦେଇଛେ, ବିଲ୍ ଗେଟ୍ସ ଆଉ ମାର୍କ ଜୁକରବର୍ଗ ଲେଖେ ଲୋକ ଆଜ୍ଞା ପରେ ପଲେଇ ଆଉଛନ୍ ଆଜ୍ଞା ପ୍ରି ୱେଡିଂ ସେରେମନିକେ ଭାବୁନ୍। ଲେକିନ୍ ଆଉ ଗୋଟେ କଥା ଭାବୁତ ଆଜ୍ଞା, ଇ ପଇସା ଯଦି କେନ୍ସି ଭଲ୍ ଜିନିଷ ଥି ୟୁଟିଲାଇଜ ହେଇପାରତା, ବ୍ୟବହାର ହେଇପାରତା, ତାହେଲେ ଆଜ୍ଞା ଇଣ୍ଡିଆର ଅଧା ଗରିବୀ ଗାୟବ ହେଇଯିତା। 1260 କୋଟି ଟଙ୍କା, କରୋଡ଼ ଟଙ୍କା ଯେନ୍ ପ୍ରି ୱେଡିଂ ସେରେମନି ଖର୍ଚ୍ଚ ହେଲା, ହେ ପଇସା ଥି ଆଜ୍ଞା କେତେ ଗରିବ ଲୋକମାନଙ୍କର କେତେ କଲ୍ୟାଣ କରି ହେଇଥିତା ଭାବନ୍ତୁ। ମାନି ଲାଗ୍ବା ତାହାକର ପଇସାରେ ବା ତୁଇ କହିବାର କିଏ କିଏ କିଏ? ତାହାକର ପଇସା ତାହା ଆପନେ ଖର୍ଚ୍ଚ କରବେ। ସରି ଅମ୍ବାନୀ କାକା, your money your ସେଟା ତମେ ଖର୍ଚ୍ଚ କର। ଲେକିନ୍ କାକା, ୱାନ୍ ଥିଙ୍ଗ I M ଖରାପ ଭାବିଂ ୟୁ, ତମେ ମତେ ନି ଡାକଲ, ଭାଇରାଲିଆ ବାବୁକେ ନି ଡାକଲ ପ୍ରି ୱେଡିଂ ସେରେମନି ଥି, ହେତ୍କି ଖର୍ଚ୍ଚା କରିଦେଲ, ହେତ୍କି ଗେଷ୍ଟକେ ଡାକିଦେଲ, ମତେ ତମେ ଡାକି ନି ପାରଲ। ହେଁ, ହେଥିଲାଗି ମୁଇଁ ରାଗିଛେ କାକା, ବୁଝିଲ କି ନି? କହି ଦଉଛେ ତମକୁ ଭଲ ଭଲ କରି କାକା, ଯଦି ବିହାଘର ଥି ଅମ୍ବାନୀ କାକା ତମକୁ କହୁଛେ, ମୁକେଶ କାକା ତମକୁ କହୁଛେ, ଶୁଣ, ଯଦି ବିହାଘର ଥି ମତେ ନି ଡାକିଛ କିନି ବଲେ ପୁରା କଥା ଖରାପ ହେଇଯିବା। ଯଦି ତମେ ମତେ ବିହାଘର ଥି ନି ଡାକବ ବେଲେ ମୁଇଁ କାଣା କରିବି? ମୁଇଁ କିଛି କରି ନି ପାରେ। ଏନ୍ତା ବିହାଘର, ଏନ୍ତା ଆଲିଶାନ ଜାକଜକମର ବିହାଘର ଆମେ ତ ଆମର ସପନ ଥି ବି ନି ଦେଖୁ ଆଜ୍ଞା, ଆମର ଓକାତ ବାହାରେ ହେଟା। ତମର ବିହାଘର ଥି ଯେତ୍କି ସବୁ ଆଲିଶାନ ଖାଇବାର କରିଥିଲ କିନି, ଯଦି ହେ ଖାଇବାର ନୁ କିଛି କିଛି ବଞ୍ଚି ଯାଉଛେ ବୋଲେ କାକା ଟିକେ ଗରିବ ଲୋକମାନକେ ଦେବାର୍ ଲାଗି ଚେଷ୍ଟା କରବ। ଆଉ ହେ ମାନେ ଯେନ୍ ଆଶୀର୍ବାଦ ଦେବେ କିନି, ହେଥି ତମକୁ ଯେତ୍କି ପୁଣ୍ୟ ମିଲବା କିନି, ଇ Rihanna, Akon, Mark Zuckerberg, Bill Gates, Salman Khan ଇମାନଙ୍କୁ ଡାକିକିରି ଖୁସ୍ କରିକିରି ନି ମିଲେ। ଆଜ୍ଞା ଆଜିର ଏପିସୋଡ ଥି ଏତ୍କି ଥିଲା। ଯଦି ଭିଡିଓଟା ଭଲ ଲାଗୁଛେ ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ଆପଣମାନେ ସବସ୍କ୍ରାଇବ ନି କରବାର ଚ୍ୟାନେଲ କେ ମୁଇଁ ଦେଖୁଛେ, ନଟି ନଟି ଏତ୍କି ମେହନତ କରୁଛେ ଆଜ୍ଞା, ମେହନତ କରବାର ନୁ ଟିକେ ଆପଣଙ୍କର ଯଦି ସବସ୍କ୍ରାଇବ ଭଲ ପାଇବା ମିଲିଯିତା ବୋଲେ ଆଉ ଟିକେ ଉତ୍ସାହିତ ଉତ୍କଣ୍ଠିତ ହେଇକିରି ମୁଇଁ ଭିଡିଓ ବନାତି। ତବ ତକ stay tune and keep watching Vairalia Babu. Tata.